ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆମର ଖଣ୍ଡପଡ଼ା ତହସିଲ ନିକଟସ୍ଥ ଏକ ଘରଠାରେ ଅଛି। ଆପଣମାନେ ଦେଖନ୍ତୁ, ଏଇ ପରିବାର କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର କହିବା ଅନୁଯାୟୀ ଏଠାରେ ଗୋଟେ ଛୋଟ କଲଭର୍ଟ ଅଛି। ଆପଣମାନେ ଦେଖନ୍ତୁ, ଇଏ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପୁରା ପଙ୍କରେ ଭର୍ତ୍ତି ହେଇଛି, ଯାହାଫଳରେ ଏଇ ମଇଳା ପାଣି ସେଇ ଘରକୁ ପ୍ରବେଶ କରୁଛି ଏ ପାଖରେ। ତେଣୁ ଏ ନେଇ ସେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏନ୍ଏସିରେ ଏଥିପ୍ରତି କୌଣସି କର୍ଣ୍ଣପାତ କରୁନଥିଲେ। ବର୍ତ୍ତମାନ ସେ ଆଜି ଯାଇ କହିଥିଲେ ଏନ୍ଏସି ଅଫିସରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଯେଉଁଟାକି ମୋ ନଜରରେ ପଡ଼ିଲା। ମୁଁ କହିଲି ଚାଲନ୍ତୁ ଦେଖିବା କ'ଣ ହେଇଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇ ଜାଗାର ଅବସ୍ଥା ଭାରି ସଙ୍ଗୀନ। ଆପଣମାନେ ଦେଖନ୍ତୁ, ଘରକୁ ଲାଗି କିଭଳି ପଙ୍କରେ ଭର୍ତ୍ତି। ବର୍ତ୍ତମାନ ଆମ କଥା ରକ୍ଷା କରି ଦାୟିତ୍ୱରେ ଥିବା ଜେଇ ସୁଧାଂଶୁ ଶେଖର ପାଣି ଏବଂ ସ୍ଥାନୀୟ କାଉନସିଲର ସରୋଜ ପ୍ରଧାନ ଆସି ଏଠାରେ ଦେଖନ୍ତୁ, ଏଇ ଛୋଟ କଲଭର୍ଟର ଦୁଇ ପଟର ଅବସ୍ଥା ଦେଖନ୍ତୁ କିଭଳି ଅଛି। ବର୍ତ୍ତମାନ ଆର ସମାଧାନ ନିହାତି ଦରକାର, ନଚେତ ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବେ ହଇରାଣ ହେଉଛନ୍ତି ଦ୍ୱାରା। ବର୍ତ୍ତମାନ ତା'ର ଚାଲିଛି ଇନଭେଷ୍ଟିଗେସନ୍, କେମିତି ତାକୁ କଲେ ଠିକ୍ ହେବ, ତଥାପି ପରିବାର ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବର୍ତ୍ତମାନ ସ୍ଥାନୀୟ ଜେଇ ଏବଂ କାଉନସିଲର ଏବଂ ଉକ୍ତ ଘରର ସଦସ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି ଆକୁ କିଭଳି ସମାଧାନ କରି ତାଙ୍କର ଚିନ୍ତା ଦୂର କରିବା ପାଇଁ। ଦେଖନ୍ତୁ କିଭଳି ସବୁ ଅବସ୍ଥା ଅଛି। ଦେଖନ୍ତୁ, ଏଇଭଳି ଅବସ୍ଥାରେ କିଭଳି ଲୋକ ରହିବେ। ଖଣ୍ଡପଡ଼ା ଏନ୍ଏସି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି କେବଳ ସଫାସୁତୁରା କରିବା ପାଇଁ। ଗୋଟେ ପରିବାର କେତେ ଦିନ ଧରି ଆଉ ଅସୁବିଧାରେ ରହିବେ, ଆପଣମାନେ କୁହନ୍ତୁ।
ସେଇଟା ଯୋଉ 5 ନମ୍ବର ଯୋଉ ବାରି ପୋଖରୀ ଆମର ଯୋଉ ନାହିଁ, ବାରି ପୋଖରୀ ପାଣିଟା ଯେତେବେଳେ ଇଏ ହେଉଛି, ଓଭରଫ୍ଲୋ ହେଉଛି, ସେ ପାଣିଟା ଏଇଠି କିନା ଯେତେବେଳେ ବର୍ଷା କାଦୁଅ ଯୋଉ ରହୁନି ନାଇଁ, ଏଇଟା ଆମର ଯୋଉ ପଟେ ଯାଉଥିବ ସେଟା ଗୋଟେ ବାଟ ଥିଲା ହେଇପଟେ।
ଏଥିନେଇ ଉକ୍ତ ଘରର ସଦସ୍ୟଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଶିଷ ସାହୁ।
କ'ଣ କହିବେ, ଆପଣଙ୍କ ଏଇ ଘର ପାଖ ଯେଉଁ ଏଇଭଳି ଅବସ୍ଥା ଅଛି?
ହେଲାଣି, କୁହା ହେଲାଣି, ବାରମ୍ବାର ଯାଇ କୁହାହେଉଛି, ତଥାପି ଆଜି କରିଦେବି, କାଲି କରିଦେବି କହିକି ଏମିତି ବାରମ୍ବାର ଖାଲି ଟାଇମ୍ ଗଡ଼ି ସାରିଛନ୍ତି। ମଶା ରହିହେଉନି, ଗନ୍ଧ ହେଉଛି ଏରିଆଟା। ପାଣି ଯଦି କାମ ତମ ଡ୍ରେନ୍ ହେବ ପରେ, ଏଇଟା ଡ୍ରେନ୍ କେତେବେଳେ ହେବ, କ'ଣ ହେବ, ଆଗ ପାଣିଟା ସବୁ କେମିତି ଯିବା କଥା ସେଇଟା କରୁନାହାନ୍ତି। ଖାଲି ଡ୍ରେନ୍ କରିଦେବୁ, ସାଙ୍କସନ୍ ହେଇଛି, ଇଏ ହେଇଛି, ଏଇ।
କେତେ ବର୍ଷ ହେଇଗଲାଣି ଆ ଭିତରେ?
ବର୍ଷଟେ ହେଲାଣି। କଲେକ୍ଟର ଗ୍ରିଭାନ୍ସ ଦିଆହେଇଥିଲା ତ କାଲି ଆସି ଖୋଳି ଦେଇଛନ୍ତି, ନଳା ସଫା କରୁନାହାନ୍ତି।
ବର୍ତ୍ତମାନ ଜେଇ ଆସିଛନ୍ତି?
ଜେଇ ଆସିଛନ୍ତି, ଜେଇଙ୍କୁ କୁହାହେଇଥିଲା 5 ଦିନ ପୂର୍ବରୁ, ଆଜି ଆସିଛନ୍ତି। କ'ଣ ଦେଖାଯାଉ କେତେ କରିବେ କି ନାହିଁ ତାଙ୍କ ଉପରେ।
ଠିକ୍ ଅଛି। ଏ ନେଇ ବର୍ତ୍ତମାନ ଆମେ ଏଇ ସ୍ଥାନୀୟ କାଉନସିଲରଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଏଇ ପରିବାର ଯେଉଁ ଏଇ ପାଣି ଯୋଗୁଁ ହଇରାଣ ହେଉଛନ୍ତି, ମଇଳା ପାଣି ଯୋଗୁଁ, ତାର ସଲ୍ୟୁସନ୍ ହେଉନାହିଁ, ବର୍ଷା ହେଇଗଲାଣି।
ବର୍ଷେ ହେବାର କିଛି ନାହିଁ, ଦଶମ ଅଧିବେଶନ ଚଳିଲାଣି। ଦଶମ ଅଧିବେଶନରେ ମୁଁ 10 ଥର ଯାକ ନିଜେ ବି ଲେଖିଦେଇଛି ଡ୍ରେନ୍ କରାଯିବ ବୋଲି, ନୂତନ ଡ୍ରେନ୍ କରାଯିବ ବୋଲି। ତାଙ୍କୁ ଆମେ ବାରମ୍ବାର କହିଲେ ସେ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଏଇଠି କିନା ଯିଏ ନିଜର ଘର ମାଲିକ ଯାହାର ଯେଉଁ ଦଦା ଆମର ଅଛନ୍ତି ଏଇଠି ନା, ଏଇଠି ଜଣେ ଡକ୍ଟର ଆମର ବି ରହୁଛନ୍ତି, ରୋଗୀମାନେ ଏଇଠି ଆସୁଛନ୍ତି। ଏଇ ଯେଉଁ ପାଣିଟା ଆମର 5 ନମ୍ବର ୱାର୍ଡ଼ର ଯେଉଁ ଓଭରଫ୍ଲୋ ପାଣିଟା ଯେଉଁ ଆସୁଛି, ତାଙ୍କର ବାଡ଼ ଫାଡ଼ ପୁରା ନଷ୍ଟ ହେଇଗଲାଣି, ଏଇ ଭିତରେ ତାଙ୍କର ପାଣି ପଶୁଛି। ଆମେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଦିନେ ଆସିଥିଲେ, ଟିକେ କ'ଣ କାମ କରିଦେଲେ, ଜେସିବି ଟିକେ ଲଗେଇଦେଲେ, ତାଙ୍କ ବାଟରେ ସିଏ ପଳେଇଲେ।
ଏଇ ପ୍ରୋବ୍ଲେମର ସଲ୍ୟୁସନ୍, ସ୍ଥାୟୀ ସଲ୍ୟୁସନ୍ ଏନ୍ଏସି କାଢ଼ିବା ଦରକାର।
ଏନ୍ଏସିରେ ବାରମ୍ବାର ପୁରା କୁହାଗଲାଣି। ଅନ୍ୟଠି କିନା କାମ କରାଯାଉଛି, ମଶାଣି ଦେଖନ୍ତୁ, କେଉଁ ମଶାଣି ଭିତରେ କିନା ରୋଡ଼ କରାଯାଉଛି, କେଉଁଠି ଡ୍ରେନ୍ କରାଯାଉଛି। ଯେଉଁଠି ନା ପରଫେକ୍ଟ ଡ୍ରେନ୍ ହେବା କଥା ସେଇଠି ନା ଡ୍ରେନ୍ କରାଯାଉଛି। ଆମେ ମିନିମମ୍ ଦଶମ ଅଧିବେଶନରେ ଆମେ 15 ଥର ଦେଇସାରିବୁନି, କିନ୍ତୁ ତଥାପି ତାକୁ ଡ୍ରେନ୍ କରାଯାଉନି। ଆମେ ରାଜା ଜେରକ୍ସ ଦୋକାନ ଠାରୁ କିନା କଚେରୀ ଦେଇ ଜଗବନ୍ଧୁ ପଣ୍ଡାର ଘର ପର୍ଯ୍ୟନ୍ତ ଯାଇକି ଆମର ନଈରେ କିନା ଡ୍ରେନ୍ଟି ମିଶିବ। ଆମେ ଏଇଟାକୁ ପୁରା ଇଏ କରାଯାଇଥିଲା। ସେମାନେ ଚାହିଁଲେ ବି ଏଇ ଡ୍ରେନ୍ଟାକୁ ସେମାନେ କରିବା କଥା। ସେମାନେ ବାରମ୍ବାର କହିଲେ ବି ସେମାନେ କର୍ଣ୍ଣପାତ କରୁନାହାନ୍ତି କି ଆମ କଥାକୁ ଶୁଣୁନାହାନ୍ତି।
ବର୍ତ୍ତମାନ ଜେଇ ଆସିଛନ୍ତି ଦେଖିବା ପାଇଁ?
ହୁଁ।
ଠିକ୍ ଅଛି।
ଜେଇ।
ସାର୍, କ'ଣ କହିବେ, ବର୍ତ୍ତମାନ ଏଇଭଳି ଅବସ୍ଥାରେ ଯେଉଁ ଅଛନ୍ତି ପରିବାର, ଆର ସଲ୍ୟୁସନ୍ କ'ଣ କରାଯିବ ବୋଲି ଆପଣ ଭାବୁଛନ୍ତି?
ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ମୋତେ ପଠେଇଲେ ଜଷ୍ଟ ହେଇନି, ଆଗରୁ ମେଳରୁ ଆସିନଥିଲେ। କାଲି ସେ ଆପ୍ଲିକେସନ୍ ଦେଇଥିଲେ, ଏବେ ପଠେଇଲେ। ମୁଁ ତାଙ୍କୁ ଲେଖିକି ଦେଇଦେବି। ଏବେ ଡ୍ରେନ୍ ଦରକାର ଏଠି ନିହାତି। ଡ୍ରେନ୍ ନହେଲେ ବର୍ତ୍ତମାନ ତାଙ୍କର ୱାଲ୍ ନଷ୍ଟ ହେଇଗଲାଣି, ସବୁ ନଷ୍ଟ ହେଇଗଲାଣି। ତାଙ୍କର ଡ୍ରେନ୍ଟା ନିହାତି କରିବା ପାଇଁ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଲେଖିକି ଦେଇଦେବି, ବୁଝିଲେ? ତାପରେ ସାର୍ ଆକ୍ସନ୍ ନେଇକି ଟେଣ୍ଡର କରିବେ।
ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଯେହେତୁ ଏଇ ସାର୍ ବର୍ତ୍ତମାନ ଯିଏ ଜେଇ ସାର୍ ଆସିଛନ୍ତି, ସେ ଏଥିରେ ଆଦୌ ଜାଣିନଥିଲେ ଏ ବିଷୟରେ। ବର୍ତ୍ତମାନ ସିଏ କହିବା ଅନୁଯାୟୀ ଯେ ଡ୍ରେନ୍ଟି ନିହାତି ଦରକାର। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସରକୁ ସେ ଲେଖିକି ଦେବେ ଏବଂ ଯେତେ ଶୀଘ୍ର ଡ୍ରେନ୍ଟି ହେଇଯିବ ମଧ୍ୟ ଏଇ ପରିବାର ପାଇଁ ଭଲ। ଆପଣମାନେ ଦେଖନ୍ତୁ, ଏଇଭଳି ପରିବେଶରେ କିଭଳି ଲୋକ ରହିବେ। ଖଣ୍ଡପଡ଼ା ଏନ୍ଏସିରେ ବର୍ତ୍ତମାନ କୋଟି କୋଟି ଟଙ୍କାର କାର୍ଯ୍ୟ ଚାଲୁଥିବା ବେଳେ ଏଇ ସାମାନ୍ୟ ଡ୍ରେନ୍ର ସଲ୍ୟୁସନ୍ଟା କରିପାରୁନାହାନ୍ତି, ଯେଉଁଟାକି କେତେ ଦୁଃଖର କଥା, ଆପଣମାନେ ନିଜେ ଦେଖନ୍ତୁ। ତେଣୁ ଏଇ ଭାଇ ଯେତେବେଳେ ଯାଇଥିଲେ ଏନ୍ଏସି ଅଫିସ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଏଇଟା ମୋ ଦୃଷ୍ଟିରେ ପଡ଼ିଲା। ତେଣୁ ଏ ଭିଡ଼ିଓଟି କରିକି ପୋଷ୍ଟ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଦୟାକରି କମେଣ୍ଟ କରିବେ ପ୍ଲିଜ୍। ରଖୁଛି, ନମସ୍କାର।